ଆଜି ବିଭିନ୍ନ ଦଳ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଦ୍ୱୈତ ନଗରୀରେ ବି କମିଶନରେଟ୍ ପୁଲିସ ତା ପାଇଁ ଉପଯୁକ୍ତ ପୁଲିସ ବ୍ୟବସ୍ଥା କରିଥିଲା, ଯେମିତି ଆଇନ ଶୃଙ୍ଖଳା ବଜାୟ ରହୁ, ଲୋକମାନଙ୍କ ଅସୁବିଧାକୁ ମିନିମାଇଜ କରାଯାଉ ଏବଂ କୌଣସି ଫୋର୍ସିବଲ କିମ୍ବା ଅନଟୁୱାର୍ଡ ଇନସିଡେଣ୍ଟକୁ ପ୍ରିଭେଣ୍ଟ କରାଯାଉ। ଏହି ଉଦ୍ଦେଶ୍ୟରେ ଏ ଯେଉଁ ମେକାନିଜମ, ଗୋଟେ ଫ୍ରେମୱାର୍କ କରାହେଲା, ଗୋଟେ perfect planning with clear defined role ଆମର ଡିସିପି ଅଛନ୍ତି, ସେ କରିଥିଲେ। କାହାର ରୋଲ୍ ଅଛି, କେଉଁ ଜାଗାରେ ହେବ, କେଉଁ ପର୍ଯ୍ୟନ୍ତ କେଉଁ ପ୍ରକାର ଆକ୍ସନ କରିବ, ଏଟା କ୍ଲିୟରଲି ଡିଫାଇନ୍ କରାହେଲା, ଯାହାକୁ ଫିଲ୍ଡରେ ସୁଚାରୁ ଭାବରେ ଏକ୍ଜିକ୍ୟୁଟ୍ କରାହେଲା। ଆଜି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତାଙ୍କର ଯେଉଁ ବନ୍ଦ କାଳ ଥିଲା, ତାକୁ ସେ ଗଣତାନ୍ତ୍ରିକ ହିସାବରେ ପାଳନ କଲେ। ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ମାନ୍ୟତା ଦେଇକେ ପୁଲିସ ଆରେଞ୍ଜମେଣ୍ଟ କରାହେଇଥିଲା ଏବଂ ଯେତେବେଳେ ସେମାନେ କିଛି ନିର୍ଦ୍ଦିଷ୍ଟ ଏରିଆଠୁ ଆଗକୁ ଆସିବାକୁ ହେଲେ, ତାଙ୍କୁ ଶାନ୍ତିପୂର୍ଣ୍ଣ କଷ୍ଟଡିରେ ନିଆହେଲା ଏବଂ ଏ ପ୍ରକାର ଏଇଟା ବନ୍ଦକୁ ଶାନ୍ତିପୂର୍ଣ୍ଣ ରହିଲା ଏବଂ law has also been upheld.
Sir, ଦ୍ୱୈତନଗରରେ କିଛି ହିଂସାକାଣ୍ଡ ଏମିତି କିଛି ଦେଖାଦେଇଛି?
କେତେ ଲୋକ ହିଂସାକାଣ୍ଡ ଘଟିଛି କି?
ଆରେଷ୍ଟ ସଂଖ୍ୟା କେତେ?
ଆମ ନଜରରେ ବର୍ତ୍ତମାନ କୌଣସି ହିଂସାକାଣ୍ଡ କୌଣସି ଆସିନାହିଁ। ଇଭେନ୍ ଯେଉଁ ଲୋକମାନଙ୍କୁ ଡିଟେନ୍ କରାହେଇଥିଲା ରାଜନୈତିକ ଦଳର, ସେତେବେଳେ ବି କୌଣସି ହିଂସା କୌଣସି ହେଇନାହିଁ। ସେମାନେ ଯାହା ତାଙ୍କର ଗଣତାନ୍ତ୍ରିକ ପ୍ରତିବାଦ କରିବା କଥା ତାଙ୍କ ସେମାନେ କରିଛନ୍ତି। ପୁରା ଭୁବନେଶ୍ୱରରେ ଟ୍ରାଫିକ କିଛି ଡାଇଭର୍ଜନ ହେଇଛି, କିନ୍ତୁ ଟ୍ରାଫିକ ପ୍ରାୟ ଚାଲିଥିଲା। ଗୋଟେ ଜାଗା ପାହାଳରେ ଜଣେ ବୁଢ଼ୀ ମା, ତାଙ୍କର ମେଡିକାଲକୁ ଯିବା ଥିଲା ଏସ୍ସିବି, ତାଙ୍କୁ ଟିକେ ବ୍ୟତିକ୍ରମ ହେଲା ଯିବାଟା। ତୁରନ୍ତ ପାହାଲା ଥାନାରେ ସବ୍ ଇନ୍ସପେକ୍ଟର ତାକୁ ନିଜେ ହାତରେ ଉଠାଇକେ ତୁରନ୍ତ ତାକୁ ଷ୍ଟ୍ରେଚର ବନାଇକି ଏଟା କରିକି ତାଙ୍କୁ ଟାଇମରେ ପହଞ୍ଚାଇଛନ୍ତି। ସେଟା ମୁଁ ଏଇ ପ୍ରକାର ଲୋକମାନଙ୍କ ସେବାରେ ଯେଉଁ କମିଶନରେଟ୍ ପୁଲିସର ଭାବନା ଅଛି, ତା ପାଇଁ ମୁଁ ଏଟା ତାଙ୍କ ପ୍ରତି ଏଟା ମୋ ସନ୍ତୋଷ ଅଛି ମୋତେ। ଆପଣମାନେ ବି ଦେଖିଛନ୍ତି, ବିନା କୌଣସି ଭାଇଲେନ୍ସର ଆଜି ଏ ବନ୍ଦ ଏଟା ଘଟଣାଟା ସୁଚାରୁ ଭାବରେ ନେଇଛି ଏବଂ ବେସିକ୍ ସର୍ଭିସେସକୁ ମିନିମମ୍ ଇଫେକ୍ଟ ହେବାକୁ ଦିଆଯାଇଛି। ଏଠି କର୍ପୋରେଟ ଅଫିସ, ଗଭର୍ଣ୍ଣମେଣ୍ଟ ଅଫିସ ଏସବୁ ଖୋଲା ରହିଛି।
ସାର୍, କେତେ ଡିଟେନ୍ କରାଯାଇଛି ଏବଂ
ସାର୍, ଗୋଟେ
ଆମେ 48 ଲୋକମାନଙ୍କୁ କଷ୍ଟଡିରେ ନେଇଥିଲୁ, ବାକି ମାନଙ୍କୁ ଶାନ୍ତିପୂର୍ଣ୍ଣ ଡିସ୍ପର୍ସ କରାହେଲା ଏଠି ଭୁବନେଶ୍ୱରରେ।
ସାର୍, କମିଶନ ପୋଲିସ ପକ୍ଷରୁ ଗୋଟେ କଣ୍ଟ୍ରୋଲ ରୁମ୍, ମାନେ କଣ୍ଟ୍ରୋଲ ରୁମ୍ ଖୋଲା ଯାଇଥିଲା, ଗୋଟେ ନମ୍ବର
କେତେ ଫୋର୍ସ ମୁତୟନ କରାଯାଇଥିଲା?
ହେଲ୍ପଲାଇନ୍ ନମ୍ବର ମନିଟରିଂ କରାହଉଥିଲା।
ମଧ୍ୟ, ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା। ରେସ୍ପନ୍ସ?
ଆମେ ଏଟା ରେସ୍ପନ୍ସରେ ଆମେ କିଛି ଏଟା ତା ଭିତରେ କେତେ କେବେ ପାଇଛୁ କାଲ, କିନ୍ତୁ କାଲର ସଂଖ୍ୟା କମ ଅଛି। ପ୍ରାୟ ଆମେ ଦେଖୁଛୁ ଲୋକମାନେ ବି ଏଟା ତାକୁ ପ୍ୟାଟର୍ନକୁ ୱାଚ୍ କରୁଛନ୍ତି ଆଉ ସେଇ ଅନୁସାରେ ସେମାନେ ତାଙ୍କର ପ୍ଲାନ୍ କରିଛନ୍ତି, କୋଉ ଜାଗାରେ ଡାଇଭର୍ଜନ ଅଛି ସେମାନେ ଯାଇଛନ୍ତି। ଆମକୁ ଯୋଉଠି କାଲ ଆସିଛି, ସେଟା ଆମେ ତୁରନ୍ତ ତାକୁ ଆଟେଣ୍ଡ କରିଛୁ। ତା ସାଙ୍ଗେ ଆଜି ବି ଡ୍ରୋନ୍ ନିଗରାନୀ ରହିଛି, ସିସିଟିଭି ସର୍ଭେଲେନ୍ସ ରହିଛି ଏବଂ ରିଅଲ ଟାଇମ୍ ଇଣ୍ଟରଭେନସନର ଯେଉଁ ମେକାନିଜମ ଅଛି, ସେଟା ବି ରହିଛି।
ସାର୍, କେତେ ମହିଳା ଫୋନ କରିଥିଲେ କି ଆପଣଙ୍କ ପାଖରେ କମ୍ପ୍ଲେନ ଆସିଥିଲା କୋଉ ଜାଗାରେ ସର୍ଭିସ?
ଆମକୁ ମହିଳା ପୁରୁଷ ସବୁ ମିଳାଇକି ଆମକୁ 8ଟା ଜାଗାରେ ଆସିଲା, ଯୋଉଠି ଲୋକମାନଙ୍କୁ ସାହାଯ୍ୟ ଦରକାର ଥିଲା, ତୁରନ୍ତ ତାକୁ ଇମିଡିଏଟଲି ସାହାଯ୍ୟ କରିକି ତାକୁ ପାସ୍ କରାହେଲା।